ଦଇବ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଆଠରବାଙ୍କି ଆଦିବାସୀ ପଡ଼ାରେ। ଦିନେ ଖାଇଲେ ଦୁଇ ଓଳି ଉପାସ, କିଭଳି ଜୀବନ ବିତାଉଛି 24 ବର୍ଷର ଝିଅ ଗାୟତ୍ରୀ ସିଂ। ତେବେ ଦୀର୍ଘ 6 ବର୍ଷ ହେବ ଦୁଃଖ କଷ୍ଟ ସହି ଦିନ କାଟୁଛି। ନା ରହିବା ପାଇଁ ଘର ଅଛି, ନା କିଏ ଅଛି ସାହା ଭରସା। ପିଲାଟି ବେଳୁ ବାପାଙ୍କୁ ହରାଇଥିବା ବେଳେ ମା ମିନି ସିଂ ପାରାଦୀପ ପୋର୍ଟରେ ଏକ ସଫେଇ କାର୍ଯ୍ୟ କରୁଥିଲେ। ତେବେ ସିଏ ମଧ୍ୟ ଅଧା ବାଟରେ ଛାଡ଼ିଦେଇ ଆର ପାରିକୁ ଚାଲିଗଲେ। ମାଆଙ୍କର ପଇସା ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ଏପଟେ କେହି ଶୁଣୁନଥିବାର ଆଣିଛନ୍ତି ଅଭିଯୋଗ। ହେଲେ ଏହି ଲକଡାଉନ ସମୟରେ କେହି ବୁଝୁନଥିବାର ଏହି ଦଳିତ ଆଦିବାସୀ ଝିଅର ଦୁଃଖ। ଏମିତିକି ପାଇପାରୁନାହିଁ ସରକାରଙ୍କ ସହାୟତା, ନା ପାଇପାରୁନାହିଁ ରନ୍ଧା ଖାଦ୍ୟ। ଭୋକ ଉପାସରେ ବିତାଉଛି ଜୀବନ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯେଉଁ ଗରିବ ଅସହାୟ ଲୋକମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି, ସେସବୁ ବାଟମାରଣା ଆଉ ହେଉନି ତ? ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଗାୟତ୍ରୀ ସିଂ।
ଗାୟତ୍ରୀ ସିଂ।
ଆଜ୍ଞା।
ତମେ କ'ଣ କରୁଛ?
କିଛି ବି କରୁନି।
ତମ ବାପା ବୋଉ?
ବାପା ବୋଉ ନାହାନ୍ତି।
ମାନେ କ'ଣ କେତେ ଦିନ ହେଲା ମୁଁ ଚାଲିଗଲେଣି?
5-6 ବର୍ଷ ହେଲା।
6 ବର୍ଷ ହେଲା। 6 ବର୍ଷ ଭିତରେ ଏବେ କ'ଣ କରୁଛ?
କିଛି ବି କରୁନି, ମାଗି ଯାଚିକି ଖାଉଛି ଆଉ।
ବାପା କ'ଣ କରୁଥିଲେ?
ବାପା କିଛି କରୁନାହାନ୍ତି।
ମା କ'ଣ କରୁଥିଲେ?
ମା ପୋର୍ଟ ଭିତରେ ଡ୍ୟୁଟି କରୁଥିଲେ।
ଡ୍ୟୁଟି କରୁଥିଲେ। ସେ ଡ୍ୟୁଟିରେ ତମକୁ ଏନଗେଜ୍ କିଛି କଲେନି କି?
ନା, କିଛି ବି କରୁନି।
ତମେ ଯାଇଥିଲ ଯୋଉଠି କମ୍ପାନୀରେ କାମ କରୁଥିଲେ?
ଆଜ୍ଞା, ସବୁ ଇଏ ଡକୁମେଣ୍ଟ ମାଗିଥିଲେ, ମୁଁ ସବୁ ଦେଇଦେଇଛି।
ସବୁ ଦେଲା ପରେ?
ଦେଲା ପରେ ବି କିଛି ସହଯୋଗ କରୁନାହାନ୍ତି ଆଉ।
ମାନେ କ'ଣ କହୁଛନ୍ତି?
ଆଜି ହବ, କାଲି ହବ କହିକି ରଖୁଛନ୍ତି, ମାସେ ପରେ ହବ, 2 ମାସ ପରେ ହବ, ଏମିତି କହୁଛନ୍ତି ଆଉ।
ବର୍ତ୍ତମାନ କେମିତି ଚଳୁଛ ଏଇ ଲକଡାଉନରେ?
ବହୁତ ଅସୁବିଧାରେ ସେ ଚଳୁଛି।
ସେ ବହୁତ ଅସୁବିଧାରେ ଚଳୁଛି ଆଉ, ମାଗି ଯାଚିକି ଚଳୁଛି ଆଉ।
ଆଉ ସରକାର ସହାୟତା କିଛି ମିଳିନି ଏପର୍ଯ୍ୟନ୍ତ?
ନାଇଁ।
କିଛି ମିଳିନି?
ନା।
ଏଇ ଯେଉଁ ଅନାଥ ପିଲାଙ୍କୁ ଦିଆଯାଉଛି, ଏନ୍ଏସିରେ ଦିଆଯାଉଛି ଖାଦ୍ୟ ବି, ପଞ୍ଚାୟତରେ ଦିଆଯାଉଛି, ଏଠି କିଛି ଦିଆହେଇଛି କି ନାହିଁ?
ଏଠି କିଛି ବି ଦିଆହେଇନି।
ଏପର୍ଯ୍ୟନ୍ତ କିଛି ଦିଆଯାଇନି?
ନା।
ଏ ବାବଦରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସେ ସହଯୋଗ କରନ୍ତୁ ଆଉ।
ଆପଣ ପରିଚୟ?
ମୋ ନାଁ ହେଉଛି ଆଜ୍ଞା ଯୋଗେଶ ଚନ୍ଦ୍ର ପଣ୍ଡା। ମୁଁ ଏ ପାରାଦ୍ୱୀପ ବେଲ୍ଟ ଲାଇନ୍ ତଳ ଏନ୍ଏସି ଏରିଆରେ ରହୁଛି। ତା ଆଜ୍ଞା ଏଇ ଯେଉଁ ଗାୟତ୍ରୀ ସିଂ, ବର୍ତ୍ତମାନ ଯେଉଁ ଇଏଟି ହେଉଛି ଗାୟତ୍ରୀ ସିଂ ଝିଅ ବିଷୟରେ ଆଜ୍ଞା, ତା ମା 2012 ମସିହା ପୂର୍ବରୁ ପାରାଦ୍ୱୀପ ପୋର୍ଟରେ ଚାକିରି କରିଥିଲା। ପାରାଦ୍ୱୀପ ପୋର୍ଟରେ 2012 ମସିହାରେ ଦେହ ଅସୁସ୍ଥ ହେବାରୁ ତା ମେଡ଼ିକାଲକୁ ଯାଇକି କେନ୍ଦୁଝରରେ ତା ବାପ ଘରେ ତାର ପ୍ରାଣତ୍ୟାଗ କରାଗଲା। ତାପରେ ତାକୁ ଆଜ୍ଞା ଏଠିକି ଆସିଲା ପରେ, ତା ଝିଅ ଆସିଲା ପରେ ତାଙ୍କ କମ୍ପାନୀ ତରଫରୁ ଯେଉଁ ମରିସାରିଲା ପରେ ତାର ଅନ୍ତିମ ସଂସ୍କାର ପାଇଁ 10,000ଟି ଟଙ୍କା ମାତ୍ର ଦେଇଥିଲେ। ତାପରେ ଏପର୍ଯ୍ୟନ୍ତ କିଛି ଆଉ ତାର ଆର୍ଥିକ ଅନୁଦାନ ୟା ପିଲାଟି କେମିତି ଚଳିବ ରହିବ କିଛି ନାହିଁ।
ଆଉ ତମ ନାଁ କ'ଣ?
ସ୍ନେହଲତା ମାଇତି।
ଏ ଯେଉଁ ଝିଅ ଯେଉଁ ଅସହାୟ ଅବସ୍ଥାରେ ପଡ଼ି ରହିଛି, କ'ଣ କହିବେ ତା ବିଷୟରେ?
ତାଙ୍କ ପାଇଁ କ'ଣ କହିବି? ତା ବାପା ମା ଛୁଆ ଛୋଟଟା ଥିଲା ମରିଯାଇଛି, ବହୁତ ଦିନ ହେଲାଣି। ଆଜି 5 ବର୍ଷ ତା ମା ମଲାଣି। ତା ବାପା ଏବେ ମରିଯାଇଛି ମଝିରେ। ମରିଗଲା ପରେ ଏଇଠି ଆସିକିନା ଏଇ ରହିଛି। ଏଇ ନନା ପୁଅ ବୋଲି ଗୋଟେ ବ୍ରାହ୍ମଣ ପୁଅ, ତାକୁ ଯୋଡ଼େ ଯୋଡ଼େ କେତେବେଳେ କେତେବେଳେ ଖାଇବାକୁ ଦେଉଛି। ଆଉ ଏ ଗୋଟେ ଜଣଙ୍କର ଘର, ଏଇ ଘରେ ଏଇ ଗୋଟେ ବଖରାରେ ସେ ରହିଛି। ସେ ମାଲିକ ନାହାନ୍ତି ବୋଲି ସେ ରହିଛି। ଏବେ ମାଲିକ ଆସିଲେ ତାର କ'ଣ ଡିସାଇଡ଼୍ କରିବ ସେ କଥା କହିପାରିବିନି। ତାପରେ ଖିଆପିଆ ନାହିଁ। ସେ ଗୋଟେ ବ୍ରାହ୍ମଣ ପୁଅଟିଏ, ତା ପାଖରେ କେତେବେଳେ କେତେବେଳେ ଯାଇକିନା ରୋଷେଇବାସ କରିଦେଉଛି, ତା କପଡ଼ା ଫପଡ଼ା ଟିକେ ସଫା କରିଦେଉଛି, ଯାଇକିନା ଖାଇବାକୁ ଦେଉଛି। ସେ ବହୁତ ଦୁଃଖ କଷ୍ଟରେ ଅଛି। ତାପରେ ତା ମା ଚାକିରି ଯେଉଁ କରିଥିଲା, ଚାକିରି କଲା ପରେ ତା ମା ମରିଗଲା ପରେ ବହୁତ ଦୌଡ଼ା ଦୌଡ଼ି, ସମସ୍ତେ ପ୍ରାୟ ଲୋକ ଏଠି ଦୌଡ଼ା ଦୌଡ଼ି କରିଛନ୍ତି, ଇଏ କରିଛନ୍ତି। ସେ ଚାକିରି ଏପର୍ଯ୍ୟନ୍ତ ତାକୁ ହେଇନି କି ତା ମାଆର କେତେ ଟଙ୍କା ପଇସା ଅଛି କି କ'ଣ ସେ ବି ମିଳିନି ଏପର୍ଯ୍ୟନ୍ତ। ଖାଲି ହେଇ ଆଜି ମିଳିବ, କାଲି ମିଳିବ, LIC ପଇସା କ'ଣ ସବୁ ସୋସାଇଟି ପଇସା କ'ଣ ପଇସା ତାକୁ ଏପର୍ଯ୍ୟନ୍ତ ମିଳିନାହିଁ। ସେ ବହୁତ ଦୁଃଖ କଷ୍ଟରେ ରହିଛି।
ଏନ୍ଏସି ତରଫରୁ କିଛି ସାହାଯ୍ୟ ମିଳିନି?
ନା। ତାକୁ ସହଜ କିଛି ନାହିଁ। ଚାଉଳ ଯେଉଁ 5 କିଲୋ ଲେଖା ଆମେ ପାଉଛୁ, ଏଇ ଯେଉଁ ରେସନ କାର୍ଡ଼, ତାକୁ ବି ସେ ମିଳୁନାହିଁ। ତାର ତ ଏଠି କିଛି ନାହିଁ ଆଉ ରେସନ କାର୍ଡ଼ ଫାର୍ଡ଼ କିଛି ନାହିଁ ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
କାହାକୁ ଆମେ କାହାକୁ ଜଣେଇବୁ? କାହାକୁ ଚିହ୍ନିଛୁ? ସେ ଝିଅଟିଏ କାହାକୁ ତାହାକୁ ଯାହାକୁ ଧରିକିନା ନେଇକିନା ଯାଉଛି, କୁଆଡ଼େ କୁଆଡ଼େ ଦୌଡ଼ୁଛି, କିଛି ତ ହେଇପାରୁନି ଆଉ।